ମାନେ ଗୋଟେ ବି ଆରମ୍ଭ ହେଲାଣି କେବେଠୁ ଗୁଡ଼ି ଉଡ଼ା, ଗୋଟେ ବି ପୋଲିସ କେଉଁଠି ଆସିନି କି କାହାକୁ କିଛି ଅଟକା ଅଟକି ନାହିଁ। ଦୋକାନରେ କୌଣସି ଚଢ଼ଉ ହେଇନି, କିଛି ହେଇନି 42 ମୌଜାରେ। ଏଥିରେ ଦୁଇ ଜଣ ଇଞ୍ଜର୍ଡ଼ ହେଇଛନ୍ତି। ସିଏ ଆମ ଘର ପାଖର ହେବେ। ସିଏ ତାଙ୍କ ସକାଳୁ 9ଟାରୁ ଡ୍ୟୁଟି ଯାଉଥିଲେ। ଡ୍ୟୁଟି ଯିବା ସମୟରେ ଗୁଡ଼ି ସୂତା ବାଜି ତାଙ୍କ ବେକଟି କଟିଯାଇଛି। ତାଙ୍କ ପଛରେ ତାଙ୍କ ପିଇସି ନାନୀ ବସିଥିଲେ, ତାଙ୍କ ବେକ ବି କଟିଯାଇଛି।
ଆଜ୍ଞା।
ଏଥିରେ ମାନେ କୌଣସି ଆମ 42 ମୌଜାରେ କୌଣସି ପୋଲିସର ହଉ କି କାହାର କିଛି ପ୍ରଶାସନର ବହୁତ ଅବହେଳିତ ହେଉଛି। ସେପଟେ କୌଣସି ଚେକିଂ ନାହିଁ କି କିଛି ନାହିଁ, ଯାହାଫଳରେ କି ଖୁଲମ ଖୁଲା ଭାବରେ ଗୁଡ଼ି ସୂତା ବିକ୍ରି ହେଉଛି, ଯାହାଫଳରେ କି ପିଲା ଉଡ଼ଉଛନ୍ତି। ଏଇଭଳିଆ ସମସ୍ୟା ଆହୁରି ଆଗକୁ ବି ଉପୁଜିପାରେ। ଏଇନେ ପ୍ରାୟତଃ ତାଙ୍କର 4ଟି ଷ୍ଟିଚ୍ ପଡ଼ିଛି ବେକରେ, ଆଉ ସେ ଆମର ନାନୀଙ୍କର ବି ସେଠି ଡ୍ରେସିଂ ହେଇକି ସେଠି ବି ଷ୍ଟିଚ୍ ପଡ଼ିଛି।
ଆଜ୍ଞା,
ସେ ହେଉଛି
କ'ଣ କଥା ହଉଛି? ବାରଣ କରାଗଲା ବା ମାନେ ହାଇକୋର୍ଟ କୁ ନିଷେଧ କରିଛି, ମାଞ୍ଜା ସୂତା ବିକ୍ରି ଉପରେ କଟକଣା ଅଛି।
କିଛି ନାହିଁ, କିଛି ନାହିଁ। ଖାଲି ସେଇଟା କିଛି କଟକଣା, ଖାଲି ଆମେ ଦେଖୁଛୁ କଟକଣା, କୌଣସି କଟକଣା ନାହିଁ। ଖୁଲମ ଖୁଲାରେ ସୂତା ବିକ୍ରି ହେଉଛି, ଗୁଡ଼ି ବି ଖୁଲମ ଖୁଲାରେ ବିକ୍ରି ହେଉଛି, ପିଲା ବି ଆରାମସେ ଉଡ଼ଉଛନ୍ତି, କୌଣସି କିଛି ରେଷ୍ଟ୍ରିକ୍ଟ ନାହିଁ 42 ମୌଜାରେ।
ଗୋଟେ ଲୋକ ଦେଖାଣିଆ।
ଲୋକ ଦେଖାଣିଆ ପ୍ରଶାସନ, ଇଏ ପ୍ରଶାସନର କୌଣସି ହାତ ଭୂମିକା ନାହିଁ ସଚେତନତା କରିବାରେ।
ପୁଲିସ କହୁଛି ଆମେ ଚଢ଼ଉ କରୁଛୁ, ଜଗୁଛୁ, ଏଟା ଗୋଟେ ଫାର୍ସ ନା କ'ଣ?
କିଛି ମୁଁ ଦେଖିବାରେ କୌଣସି ଫାର୍ସ, କେବଳ ଫାର୍ସ, କୌଣସି ଚଢ଼ଉ ଫଢ଼ଉ କିଛି କରିନାହାନ୍ତି 42 ମୌଜାରେ।
ଚଢ଼ଉ କରିଥିଲା ଯେ ଘଟଣା ହେଇଥାନ୍ତା କି?
ହଁ, ଆଜି ଏପରି ମୋ ଭାଇର ଏମିତି ଅବସ୍ଥା ହେଇନଥାନ୍ତା ଘର।
କ'ଣ ଚାହାନ୍ତି ଆପଣ?
ମୁଁ ଚାହୁଁଛି କି
ପୋଲିସ ଫାର୍ସ ନ କରିକି କିଛି ଆକ୍ସନ କରୁ ନା କ'ଣ?
ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉ, ମାନେ ଗୁଡ଼ି ଉଡ଼ା ଟୋଟାଲି ବନ୍ଦ ହଉ, ଯାହାଫଳରେ କି ଏଭଳି ଆଗକୁ ସମସ୍ୟା ନ ଆସୁ।
ଫାର୍ସ ପୁଲିସର ଏଇ ଯୋଉ ପ୍ରହସନ ଗୋଟେ କରୁଛି କି?
ହଁ, ନିଶ୍ଚିନ୍ତ। ଏଇଟା ପୁରା ଗୋଟେ ଟାଇପ୍ର ପ୍ରହସନ। କୌଣସି ମାନେ ଗୋଟେ ବି ଆରମ୍ଭ ହେଲାଣି କେବେଠୁ ଗୁଡ଼ି ଉଡ଼ା, ଗୋଟେ ବି ପୋଲିସ କେଉଁଠି ଆସିନି କି କାହାକୁ କିଛି ଅଟକା ଅଟକି ନାହିଁ। ଦୋକାନରେ କୌଣସି ଚଢ଼ଉ ହେଇନି, କିଛି ହେଇନି 42 ମୌଜାରେ। ଖୁଲମ ଖୁଲାର ସୂତା, ଆପଣ ଏବେ ବି ଯିବେ, ସୂତା ବିକ୍ରି ହେଉଛି, ଗୁଡ଼ି ବିକ୍ରି ହେଉଛି, ପିଲା ସବୁ ଉଡ଼ଉଛନ୍ତି।